ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ବେଲବୁଡ଼ାର ଗୋଟେ ଦୁଃଖଦ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସୁନ୍ଦରଗଡ଼ ଜିଲ୍ଲା ଇବନଦୀରେ ଭାସି ଯାଇକି ଦୁଇ ଜଣ ଯୁବକ ନିଖୋଜ ଅଛନ୍, ଜଣେ ଉଦ୍ଧାର ହେଇଥିବାର ଜଣାପଡ଼ିଛେ। ଏନ୍ତା ଘଟଣା ତଲସରା ଥାନା ଜନାକୁଣ୍ଡା ପର୍ଯ୍ୟଟନ ସ୍ଥଳୀନେ ଘଟିଯାଇଛି। ସୂଚନା ଅନୁଯାୟୀ ପିକନିକ୍ ଲାଗି ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଅନ୍ତର୍ଗତ 21 ନମ୍ବର ୱାର୍ଡ଼ ବୁରୋମାଲ ଗାଁର ଯୁବକମାନେ ଆସିଥିଲେ। ତେବେ ଇବନଦୀରେ ଗାଧବାର ବେଲେ ଭାସି ଯାଇଥିବାର ଜଣାପଡ଼ିଛେ। ପଥର ଚଟାଣରେ ଲାଗିଯାଇ ଜଣେ ଯୁବକ ଉଦ୍ଧାର ହେଇଛନ୍ ଆଉ ଜଣେ ସେ ମୃତ ବୋଲିକିରି ଜଣାପଡ଼ିଛେ ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ଆମର ଖବର ହସ୍ତଗତ ହେଇଛେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍। ତେବେ ପିକନିକ୍ ଲାଗି ବର୍ତ୍ତମାନ ଲୋକମାନେ ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀକେ ଯାଉଛନ୍। ପିକନିକ୍ ସମୟରେ ସତର୍କତା ଅବଲମ୍ବନ କରବାର୍ ଲାଗି କୁହାଯାଉଥିଲେ ବି ଏହାକେ କେହି ଗୁରୁତ୍ୱ ନାଇଁ ଦେବାର୍ ଫଳରେ ଏନ୍ତା ଦୁର୍ଘଟଣାର ଶିକାର ହେବାକେ ପଡ଼ୁଛେ। ତ ଦୁଇ ଜଣ ଯୁବକ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 21 ବୁରୋମାଲ ଗ୍ରାମର ଯୁବକମାନେ ପିକନିକ୍ କରବାର୍ ଲାଗି ଯାଇଥିଲେ ସୁନ୍ଦରଗଡ଼ ତଲସରା ଥାନା ଅନ୍ତର୍ଗତ ଜନାକୁଣ୍ଡ ଇବନଦୀରେ। ସେନେ ଦୁଇ ଜଣ ଯୁବକ ଭାସି ଯାଇଥିଲେ, କିନ୍ତୁ ଜଣେ ପଥରରେ ଲାଗିଥିବାର ଯୁବକ ସେ ମୃତ ବୋଲିକିରି ଯାହା ଜଣାପଡ଼ୁଛେ, ଆଉ ଜଣେ ଯୁବକ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍। ସେନେ ଅଗ୍ନିଶମ ବାହିନୀ ଏବଂ ସେନ ସ୍ଥାନୀୟ ଲୋକମାନେ ସେନେ ଖୋଜାଖୋଜି କରୁଛନ୍, କିନ୍ତୁ ଜଣେ ଯୁବକ ମୃତ ବୋଲିକିରି ଯାହା ଖବର ଆସୁଛେ। ତ ଏଇ ଦୁଃଖଦ ଘଟଣା ଆମେ ବି ଆପଣମାନଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଆପଣ ନିଜର ଛୁଆ ପିଲାମାନଙ୍କୁ ଯଦି ପିକନିକ୍ ପଠାଉଛନ୍, ଟିକେ ସତର୍କତା ଅବଲମ୍ବନ କରୁନ୍। ବିଭିନ୍ନ ସମୟରେ ବିଭିନ୍ନ ପିକନିକ୍ ସ୍ପଟ୍ରେ ଏନ୍ତା ଦୁର୍ଘଟଣାମାନଙ୍କ ଏନ୍ତା ଦୁଃଖଦ ଖବର ଗୁଡ଼ାକ ଆଉଛେ ଆଉ କୋଳ ଉଜୁଡ଼ି ଯାଉଛେ ମା ବାପାର। ତେଣୁକରି ସାବଧାନତା ଅବଲମ୍ବନ କରିକିରି ଆପଣମାନେ ଯଦି ଛୁଆ ପିଲାକୁ ଛାଡ଼ୁଛନ୍ ପିକନିକ୍ ସ୍ପଟ୍କେ, ତ ଟିକେ ସାବଧାନତା ଅବଲମ୍ବନ କରିକିରି ଛାଡ଼ୁନ୍।